ମୁଁ ଜିଲ୍ଲା ତରଫରୁ ଖେଳିବା ପାଇଁ ଗଲି, ମାନେ ବହୁତ ଶିଖିବା ପାଇଁ, ମାନେ ଚାପ, ମାନେ ଉପରୁ କହୁଛନ୍ତି ତୁ ଖେଳିପାରିବୁନୁ, ଏମିତିଆ କରିପାରିବୁନି, ଫାଷ୍ଟ ଆସିଲୁ ଖେଳିବା ପାଇଁ, ତୁ କ'ଣ ଖେଳିବୁ, ତୋ ବାପା କବାଡ଼ି କାମ କରୁଛନ୍ତି, ଯା ତୋ ବାପା ହେଲ୍ପ କରିବୁ, ଏମିତିଆ ସେମିତିଆ ମୋ ଉପରେ ବହୁତ ଚାପ ଦେଉଥିଲେ।
ଯେ ମୁଁ ପୁଅକୁ ମୁଁ ଚାହିଁଥିଲି ବହୁତ ଇଏ କରିବା ପାଇଁ ଖେଳର।
ହୁଁ ହୁଁ
ସେ ଯେବେ ମୋତେ କହିଲା, ସେତେବେଳେ ମୁଁ ଚାହିଁଥିଲି କିଛି ତାକୁ ଭଲ ବାଟ କରିବି ପାଇଁ, ଖେଳ ପାଇଁ ଦେଇ ଚାହିଁଥିଲି।
ଆଜ୍ଞା।
ଲେକିନ୍ ମୋର ଗୋଟେ ଏ ଜିନିଷ ରହିଲା ତ ମୁଁ ତାକୁ କେମିତିଆ ନେଇକି ଯିବି।
ହୁଁ ହୁଁ
ଲେକିନ୍ ଯେ ସେ ମୋତେ କେବେ ଯେବେ କହିବ, ବାପା ମୋତେ ଏ ଖାଇବାକୁ ଦେଲେ ମୋର ଟିକେ ସୁସ୍ଥ ଆସିବ, ଏ ଦେବ, ମୁଁ ତାକୁ ପୁଅକୁ ବୁଝେଇବି, ଦେଖ ବାପା, ମୁଁ ପାଉଛି 400 ଟଙ୍କା, ତା ଦେହରେ ତୋ ପାଖେ ମୁଁ 100 ଟଙ୍କା ଖର୍ଚ୍ଚ କରିବି, ଘର ଚଳିବ କେମିତିଆ?
ଆଚ୍ଛା ରଜା, କଥା ଆସୁଛି ଯେ ଯେତେବେଳେ ଇଣ୍ଟରନ୍ୟାସନାଲ ଲେଭେଲରେ ଆପଣଙ୍କୁ ମ୍ୟାଚ୍ ଖେଳିବା ପାଇଁ ପଡ଼ୁଛି, ଗୋଟିଏ ଷ୍ଟେପ୍ ଗୋଟିଏ ଷ୍ଟେପ୍ ଗଲା ପରେ ଚାପ ବଢ଼ିଯାଏ। ଆପଣ ଜିଲ୍ଲା ସ୍ତରରେ ଖେଳୁଛନ୍ତି ଓଡ଼ିଶା ଭିତରେ, ତାର ଚାପ ଅଲଗା। ଆପଣ ଓଡ଼ିଶାରୁ ପ୍ରତିନିଧିତ୍ୱ କରିଯାଇ ସର୍ବଭାରତୀୟ ସ୍ତରରେ ଖେଳୁଛନ୍ତି, ତାର ଚାପ ଅଲଗା। ଭାରତ ପାଇଁ ପ୍ରତିନିଧିତ୍ୱ କରୁଛନ୍ତି, ଯେତେ ଉପରକୁ ମ୍ୟାଚ୍କୁ ଆପଣ ଯିବେ ଚାପ ବଢ଼ିଯାଏ। ଏ ଚାପକୁ ଯିଏ ହ୍ୟାଣ୍ଡେଲ୍ କରିପାରିବେ ତାଙ୍କ ପ୍ରଦର୍ଶନ ଭଲ ହୁଏ। କେମିତି ମ୍ୟାନେଜ୍ କରନ୍ତି ଚାପକୁ ବା ପ୍ରେସରକୁ?
ଆଉ ମୁଁ ଜିଲ୍ଲା ତରଫରୁ ଖେଳିବା ପାଇଁ ଗଲି, ମାନେ ବହୁତ ଶିଖିବା ପାଇଁ, ମାନେ ଚାପ, ମାନେ ଉପରୁ କହୁଛନ୍ତି ତୁ ଖେଳିପାରିବୁନୁ, ଏମିତିଆ କରିପାରିବୁନି, ଫାଷ୍ଟ ଆସିଲୁ ଖେଳିବା ପାଇଁ, ତୁ କ'ଣ ଖେଳିବୁ, ତୋ ବାପା କବାଡ଼ି କାମ କରୁଛନ୍ତି, ଯା ତୋ ବାପା ହେଲ୍ପ କରିବୁ, ଏମିତିଆ ସେମିତିଆ ମୋ ଉପରେ ବହୁତ ଚାପ ଦେଉଥିଲେ।
ଆଚ୍ଛା, ଏମିତି ବି କଥା ଶୁଣିବା ପାଇଁ ମିଳିଛି?
ହଁ, ଏମିତିଆ ଶୁଣିବା ପାଇଛି।
ଆଚ୍ଛା, ଓକେ।
ମୁଁ କହିଲି ମୁଁ ଗୋଟେ ଦିନ ମୁଁ ଇଣ୍ଡିଆ ପାଇଁ ମୋ ବାପା ସ୍ୱପ୍ନ ମୁଁ ପୁରା କରିବି।
ଆଚ୍ଛା,
ମୁଁ ଏଇଟା କହିପାରୁନି, ମୋ ମନରେ ଏମିତିଆ ଅଛି କି କହିପାରୁନି, ସେଇଟା ମୋ ବାପା ପାଇଁ
ଓକେ,
ଇମୋସନାଲ୍ ଟିକେ।
ଓକେ। ବାପାଙ୍କ ବିଷୟରେ କହିଲା ବେଳେ ଆବେଗରେ ଲୁହ ଆସିଯାଉଛି ରଜାଙ୍କ ଆଖିକୁ ଆମେ ଦେଖୁଛେ, ଆଉ ବାପା ବି କଥା କହିପାରୁନାହାନ୍ତି, ସେ ବି ଖୁସି ଅଛନ୍ତି। ଆଚ୍ଛା ରଜା, ଏଠି ଗୋଟେ କଥା ଆସୁଛି ଯେ ଇଣ୍ଟରନ୍ୟାସନାଲ ଲେଭେଲକୁ ଗଲା ପରେ ଆହୁରି କେମିତି ସଫଳତା ମିଳିବ, ଏତିକିରେ ସୀମିତ ହେବିନି, ଜୁନିୟର ଦଳରେ ଖେଳୁଛି, କାଲି ସିନିୟର ଦଳରେ ଖେଳିବି, ଭାରତର ପ୍ରତିନିଧିତ୍ୱ କରିବି, ଅଧିକରୁ ଅଧିକ ମ୍ୟାଚ୍ ଜିତିବି। ଯେତେ ଅଧିକ ସ୍ୱପ୍ନ ଦେଖିବ ସେତେ ଅଧିକ ସ୍ୱପ୍ନକୁ ସାକାର କରିହେବ। କେତେ ଆଖିରେ ସ୍ୱପ୍ନ ଅଛି ଆପଣଙ୍କର?
ମୋର ଅଛି, ମୁଁ ଆଜି ଖେଳିଲି ଅଣ୍ଡର 21, ଯାହାହେଲେ ବି ଏଟା କେନ୍ଦ୍ରାପଡ଼ା ଗୌରବ ହେଉଛି। ମୁଁ ଆହୁରି ଭାରତୀୟ ଦଳ ପାଇଁ ମୁଁ ସିନିୟର ଉପରୁ ମୁଁ ଖେଳିବା ପାଇଁ ଚାହୁଁଛି।
ହୁଁ ହୁଁ
ବହୁତ ଯେମିତିଆ ପୁରା ଭାରତୀୟ ଦଳରେ ମୋ ନାଁ ଯେମିତିଆ ଚର୍ଚ୍ଚାରେ ଥାଉ, ସେମିତିଆ ମୁଁ ଖେଳିବା ପାଇଁ ଚାହୁଁଛି, ଯେମିତିଆ ଏକମାତ୍ର ପ୍ଲେୟର ଏମିତିଆ ବନିବା ପାଇଁ ଚାହୁଁଛି।
ଆଚ୍ଛା ରଜା, ଯେତେବେଳେ ଟିମ୍ ଯାଉଛି ବାହାରକୁ ଖେଳିବା ପାଇଁ, ସମସ୍ତଙ୍କ ଭିତରେ ଗୋଟେ ବନ୍ଧୁତା ଆସୁଥିବ ଟିମ୍ର ଅନ୍ୟମାନଙ୍କ ଭିତରେ। କେଉଁ କେଉଁ ରାଜ୍ୟରୁ ଆଉ ପିଲାମାନେ ଥିଲେ ଟିମ୍ରେ?
ଟିମ୍ରେ ସବୁ ଅଲଗା ଅଲଗା, ତାମିଲନାଡ଼ୁ, ରାଜସ୍ଥାନ, ଦିଲ୍ଲୀ, ଚଣ୍ଡିଗଡ଼, ଗୁଜୁରାଟ, ୟୁପି, ଏମିତି ସବୁ ପିଲା ଆସୁଛନ୍ତି।
ଆଚ୍ଛା, ଏଇସବୁ ପିଲାମାନଙ୍କ ସହିତ ଫ୍ରେଣ୍ଡସିପ୍ ହେଉଥିବ, ସାଙ୍ଗସାଥି ହେଉଥିବେ, ଆପଣ ବନ୍ଧୁତା ହେଇଥିବ। ଯେତେବେଳେ ଖେଳିବା ପାଇଁ ଯାଉଛନ୍ତି ସମସ୍ତେ ନିଜ ନିଜ ବିଷୟରେ, ବ୍ୟକ୍ତିଗତ ଜୀବନ ବିଷୟରେ ସବୁ କଥା ହେଉଥିବେ, ଆଲୋଚନା କରୁଥିବେ, କାହାର ବାପା କ'ଣ କରନ୍ତି, କିଏ କେଉଁ ସହରରୁ ଆସିଛି, କିଏ କେତେ ପାଠ ପଢ଼ିଛି, ସବୁ ଆଲୋଚନା ହେଉଥିବ। ତା ଭିତରେ ଆପଣ କହୁଥିଲେ ଯେ ମୋ ବାବା ଜଣେ କବାଡ଼ିବାଲା, କହିଲା ବେଳେ ସଙ୍କୋଚ ଲାଗୁଥିଲା ନା ଗର୍ବର ସହିତ କହୁଥିଲେ ଯେ ଗରିବ ବାପା ମୋତେ ଏଇ ଜାଗାକୁ ଆଣିପାରୁଛି?
ନା, ମୁଁ ଗର୍ବରେ କହୁଥିଲି। ମୁଁ କହିଲି ମୋ ବାପା ଯେତିକି କରିଛନ୍ତି ମୋ ପାଇଁ ବହୁତ ଭଲ, ମାନେ ମୁଁ ଏତିକି ପହଞ୍ଚିବା ପାଇଁ କାହା ବାପା ଏମିତି କରିବେନି, ମୋ ବାପା ଯେମିତି କରିଛନ୍ତି।
ହୁଁ ହୁଁ ଓକେ ଓକେ। ରଜା, ଅନ୍ୟ ପିଲାମାନଙ୍କର ସବୁ ବାପାମାନେ କ'ଣ କରୁଥିଲେ ପଚାରିଛନ୍ତି? କିଏ ଡାକ୍ତର, କିଏ ଇଞ୍ଜିନିୟର, କିଏ ବଡ଼ ବିଜନେସମ୍ୟାନ୍, ଏମିତି ସବୁ ଥିବେ।
ହଁ, ସବୁ ସେ ସବୁ। ଆଉ ଗୋଟେ ଯେଉଁ ପିଲା ଥିଲା ଆମ ରାଜସ୍ଥାନର, ତା ବାପା CEO, ଆମ ଭଲିବଲ୍ ପ୍ରେସିଡେଣ୍ଟ, ସବୁ ତାଙ୍କ ସେମିତି ସବୁ।
ଆଚ୍ଛା ଆଚ୍ଛା।
ଆଉ
ତ ଆପଣ ଯେତେବେଳେ କବାଡ଼ି ବାଲାଙ୍କର ପୁଅ ବୋଲି ଜାଣିଲେ, କେନ୍ଦ୍ରାପଡ଼ା ପରି ଓଡ଼ିଶାରୁ ଗୋଟେ ଛୋଟିଆ ଜାଗାରୁ ଯାଇଛନ୍ତି, ବନ୍ଧୁତା ରଖୁଥିଲେ ନା ଆପଣଙ୍କୁ ଟିକେ ଆଭଏଡ଼ କରୁଥିଲେ?
ସେମିତି ଆଭଏଡ଼ ବନ୍ଧୁତା ସବୁ କରୁଥିଲେ ଆଉ କହୁଥିଲେ ହଁ, ମିଶାମିଶି।
ମିଶାମିଶି? ଓକେ। ଶେଖ ନିଜାମ, ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ଜଣେ ଛାତ୍ର ଭିତରେ କେତେ ଦକ୍ଷତା ଅଛି ତାକୁ ଜଣେ ଗୁରୁ ହିଁ ବେଶ ଭଲ ଭାବରେ ମାପିପାରେ। ଆପଣ କେମିତି ମାପିଥିଲେ ରଜାର ଦକ୍ଷତାକୁ?
ତା ହାଇଟ୍କୁ ଦେଖିକି ଆକ୍ଚୁଆଲି ମୁଁ ମାପିଥିଲି ତାକୁ।
ଆଚ୍ଛା।
ତାପରେ ତାର ବି ବାପାଙ୍କର ଯେଉଁ ଅବସ୍ଥା ଥିଲା, ଯେଉଁ ସ୍ଥିତିରେ ମୁଁ ତାକୁ ନେଇକି ଆସିକି ପାଖରେ ମୋର ଗୋଟେ ଏକାଡେମୀ ଆମର ଅଛି, ୟୁଥ୍ ଭଲିବଲ୍ ଏକାଡେମୀ କେନ୍ଦ୍ରାପଡ଼ା, ସେଠି ତାକୁ ପ୍ରଥମେ ଆରମ୍ଭ କଲି ପ୍ରାକ୍ଟିସ୍।
ହୁଁ ଆଚ୍ଛା
ମୋ ପାଖରେ ଦେଶୀ ଜିନିଷ ଗୁଡ଼ା ସବୁ ଅଛି ପ୍ରାକ୍ଟିସ୍ କରିବା ପାଇଁ ପିଲାଙ୍କ ପାଇଁ।
ଆଚ୍ଛା
ଆକ୍ଚୁଆଲି ମୋ ପାଖରେ ବି ଏତେ ପଇସା ନାହିଁ ଯେ ମୁଁ କୌଣସି ଜିନିଷ ଇନଷ୍ଟ୍ରୁମେଣ୍ଟ କିଣିକି ନେଇ ଆସିବି।
ଆଚ୍ଛା
ହାତ ତିଆରି ଜିନିଷ, ହଡଲ୍ସ ହଉ କି ଡମ୍ବଲ୍ସ ହଉ, ଡମ୍ବଲ୍ସ କାଠରେ ତିଆରି କରେ କି ମାନେ ଏଥିରେ ପଥରରେ ତିଆରି କରିକି ତାକୁ ମୁଁ ଯେତେବେଳେ ପ୍ରାକ୍ଟିସ୍ ଆରମ୍ଭ କରେଇଲି, ମୁଁ ତା ଭିତରେ ଏତିକି ଜାଣିଲି ତାର ଜିଦ୍ଦି ବହୁତ।
ଆଚ୍ଛା ଓକେ ଓକେ
ଯେଉଁ ଜିନିଷ ତାକୁ ଦିଆ ହେଇଥିବ ସେ କରିକି ହିଁ ଦେଖେଇବ।
ଓକେ।
କାରଣ ମୋର ଟ୍ୟାକ୍ସ ରହୁଛି ସକାଳେ ମର୍ଣ୍ଣିଂ 5:30 to 6:30, ତାର ତା ଉପରେ ରହୁଛି ପ୍ରତିଦିନ ସକାଳେ। ସନ୍ଧ୍ୟାବେଳେ ମୁଁ ମୋର କାର୍ଯ୍ୟକ୍ଷେତ୍ରରୁ ଫେରିଲା ପରେ ମୁଁ ସନ୍ଧ୍ୟାବେଳେ ତାକୁ 6:30ରେ ପହଞ୍ଚିଲା ପରେ ପ୍ରାକ୍ଟିସ୍ ସବୁ ପିଲା ସାରି ସାରିଲା ପରେ ତାକୁ ମୁଁ ଏକ୍ସଟ୍ରା ପ୍ରାକ୍ଟିସ୍ କରାଏ। ସନ୍ଧ୍ୟା 7ରୁ ରାତି 8, କାରଣ ଆମର କୋର୍ଟଟା ହେଉଛି ଲାଇଟ୍ କୋର୍ଟ। ରାତିରେ ପ୍ରାକ୍ଟିସ୍
ତାମାନେ ଆପଣ କହିବା ପାଇଁ ଚାହୁଁଛନ୍ତି, ଆପଣ ସବୁ ପିଲାଙ୍କୁ ତ ଶିକ୍ଷା ଦଉଥିଲେ, କିନ୍ତୁ ଦେଖୁଥିଲେ ଯିଏ ଆପଣଙ୍କର ସର୍ବଶ୍ରେଷ୍ଠ ଛାତ୍ର ହବ ବା ଯାହା ଭିତରେ ପୋଟେନ୍ସିଆଲିଟି ଅଛି, ଯିଏ ଆଗକୁ ଯାଇପାରିବ, ତା ପାଇଁ ଅଧିକ ସମୟ ଦଉଥିଲେ ରଜା ପାଇଁ।
ସେମିତି ନାହିଁ, ସମସ୍ତଙ୍କୁ ଦିଆ ହେଉଛି। ତା ଭିତରୁ ଗୋଟେ ଜିନିଷ କହି ଯାଇଥିଲି, ବର୍ତ୍ତମାନ ରଜାର ଯୋଉ ଜିଦି, ନେ ମୁଁ 100ଟା ବଲ୍ ଆଜି ମାରିବି ସାର୍। ଠିକ୍ ଅଛି, ମୁଁ 100ଟା ବଲ୍ ତାକୁ ମାରିବା ପାଇଁ ଦେବି। ମୁଁ ତା ଉପରେ ଏତିକି ବଡ଼ ରଖିଥିଲି ଆଶା କି ସେ ଦିନେ ନା ଦିନେ, ତା ବାପାକୁ ବି ମୁଁ କହିଥିଲି, ଦିନେ ନା ଦିନେ ସେ ଇଣ୍ଟରନ୍ୟାସନାଲ ପ୍ଲେୟାର ହେଇକି ବାହାରିବ। ଆଉ ଆଜି ସେ ବାହାରିକି ମୋ ଗୁରୁର ଯେଉଁ ଯେତିକି ବିଦ୍ୟା ଦେଇଛି, ଆଜି ମୋ କୋଚିଂରେ ସେ ଯାଇକି ଇଣ୍ଟରନ୍ୟାସନାଲ ଖେଳିଛି, ମାନେ ମୁଁ ତା ପାଇଁ ବହୁତ ଗର୍ବିତ ଆଉ ବହୁତ ମୁଁ ସବୁବେଳେ ପାଇଁ ତାକୁ ଆଶୀର୍ବାଦ ଦେଉଛି, ଭଗବାନ ତାକୁ ଆହୁରି ଆଗକୁ ନେଉ। ବର୍ତ୍ତମାନ ବି ସେ ଆସିକି ପହଞ୍ଚିଲା। ପହଞ୍ଚିଲା ପରେ ମୁଁ ଆଗକୁ ବର୍ତ୍ତମାନ ତାର ଟ୍ରେନିଂ ସେଡ୍ୟୁଲ୍ ତିଆରି କରି ରଖିଦେଇଛି। ବର୍ତ୍ତମାନ ଟ୍ରେନିଂ ଆମର ଯେଉଁ ସିଷ୍ଟମେଟିକ୍ ଟ୍ରେନିଂ ହୁଏ, ସେ ସିଷ୍ଟମେଟିକ୍ ପାଇଁ ମୁଁ
ଆଚ୍ଛା, ଅନ୍ତର୍ଜାତୀୟ ସ୍ତରରେ ଖେଳିଲା ପରେ କିଛି ଅଫର ଆସେ, କିଛି ପଇସା ପତ୍ର ମିଳେ, ଏ କ୍ଷେତ୍ରରେ ରଜା ସହିତ କେହି କିଛି ଯୋଗାଯୋଗ କରିଛନ୍ତି କି?
ନାଇଁ ଆଜ୍ଞା, ସେସବୁ ବିଷୟରେ କୌଣସି ଯୋଗାଯୋଗ ହେଇନି।
ହଁ ହଁ
ଆଉ ଅନ୍ତର୍ଜାତୀୟ ଖେଳିକି ଆସିଛି, ଚାକିରି ନିଶ୍ଚୟ ତାକୁ ଗୋଟେ ମିଳିବ। ଆମେ ବି ଚାହୁଁଛୁ ଗୋଟେ ଭଲ ଚାକିରିଟିଏ କରୁ। କାରଣ ମୋର ବି ମନରେ ଅଛି ଯେ ସେ ଭଲ ଚାକିରି ଖଣ୍ଡେ କି କଲେ ସେ ଆଗକୁ ଆହୁରି ଖେଳିପାରିବ। କାରଣ ଯେହେତୁ ତା ପାଖରେ ପଇସାର ଅଭାବ ଅଛି, ଯେଉଁ ଜିନିଷ ତା ବାପା ମା କହି ଗଲେ ଯେ ପ୍ରୋଟିନ୍ ଆମେ ପୁଅକୁ ଆମେ ଦେଇପାରୁନୁ, ସେଟା ନ୍ୟାଚୁରାଲ ଜିନିଷ। ପିଲା ଯଦି ପ୍ରୋଟିନ୍ ଟିକେ ଖାଇଲେ ତା ଦେହରେ ବଳ ଆସେ। ଆମେ ସକାଳୁ ଉଠିକି ପ୍ରାକ୍ଟିସ୍ କରେଇକି ପିଲାକୁ କ'ଣ ଖାଇବ, ଆମେ ହାର୍ଡ଼ଲି 100 ଟଙ୍କା କି 200 ଟଙ୍କା ଖର୍ଚ୍ଚ କରିପାରିବୁ। ଗୋଟେ ପିଲା ପାଇଁ ସେତିକି ସଫିସିଏଣ୍ଟ ନୁହେଁ।
ଏକ୍ଜାକ୍ଟଲି। ଆମେ କବୀରଜୀ, ଆପଣଙ୍କ ପାଖକୁ ଆସିବି ଯେ ଆପଣ ପରିବାରରେ ଆଉ କିଏ କିଏ ଅଛନ୍ତି? 12,000 ଟଙ୍କାରେ କେମିତି ପରିବାର ଚଳାଉଛନ୍ତି ଆପଣ? ରଜା ଗୋଟିଏ ପୁଅ, ଆଉ କିଏ ଅଛନ୍ତି ପରିବାରରେ?
ମୁଁ ପରିବାରରେ ଗୋଟେ ଝିଅ ଅଛି, ମୁଁ ଗୋଟେ ବୁଢ଼ୀ ମା ଅଛି, ମୁଁ ଆଉ ସ୍ତ୍ରୀ 2 ଜଣ। ଆଉ
ତ ମାତ୍ର 12,000 ଟଙ୍କା ରୋଜଗାରରେ କେମିତି ପରିବାର ପ୍ରତିପୋଷଣ କରୁଛନ୍ତି? ସେଥିରେ ପୁଅକୁ ବଡ଼ କରିବାର, ଖେଳାଳି କରିବାର ନିଶା?
ସାର୍, ସବୁଠୁ ତ ମେନ୍ କଥା ଇଏ ହେଲା ଯେ ମୁଁ ପୁଅକୁ ମୁଁ ଚାହିଁଥିଲି ବହୁତ ଇଏ କରିବା ପାଇଁ ଖେଳର। ସେ ଯେବେ ମୋତେ କହିଲା, ସେତେବେଳେ ମୁଁ ଚାହିଁଥିଲି କିଛି ତାକୁ ଭଲ ବାଟ କରିବି ପାଇଁ, ଖେଳ ପାଇଁ ଦେଇ ଚାହିଁଥିଲି। ଲେକିନ ମୋର ଗୋଟେ ଇଏ ଜିନିଷ ରହିଲା ତ ମୁଁ ତାକୁ କେମିତି ନେଇକି ଯିବି। ଲେକିନ ଯେବେ ସେ ମୋତେ କେବେ ଯେବେ କହିବ, ବାପା ମୋତେ ଏ ଖାଇବାକୁ ଦେଲେ ମୋର ଟିକେ ସୁସ୍ଥ ଆସିବ, ଏ ଦେବ, ମୁଁ ତାକୁ ପୁଅକୁ ବୁଝେଇବି, ଦେଖ ବାପା, ମୁଁ ପାଉଛି 400 ଟଙ୍କା, ତା ଦେହରେ ଯେବେ ତୋ ପାଖେ ମୁଁ 100 ଟଙ୍କା ଖର୍ଚ୍ଚ କରିବି, ଘର ଚଳିବ କେମିତିଆ?
ଆଚ୍ଛା, ଆମେ ପୁଣି 12,000 ଟଙ୍କା ହିସାବ କରୁଛୁ, ଯଦି ଆପଣ 30 ଦିନ କାମକୁ ଯିବେ, ଏମିତି ହେଉଥିବ କେତେବେଳେ ଦେହ ପା ଅଛି, ଖରାପ ପାଗ ଅଛି, ଆପଣ ଯାଇପାରୁନଥିବେ, ସେଦିନ ତ ପଇସା ମିଳୁନଥିବ।
ସାର୍, ସେଇଆ ହେଲା, ରାତିରେ ଖାଇବ, ସକାଳେ ଭୋକିଲା।
ଆଚ୍ଛା।
ଆଉ ଗୋଟେ ସବୁଠୁ ମେନ୍ କଥା ଅଛି, ଦେହ ପା ଭଲ ବି ହେଲେ ମାନେ
ଓକେ, ରଜା, କିଛି ସ୍ପନ୍ସରସିପ୍ ମିଳିଯିବ, କିଛି ସୁବିଧା ଆସିବ, ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହନ ମିଳିବ, ତାହେଲେ ଆଗକୁ ଯାଇହେବ, ଏ ସ୍ୱପ୍ନ ଅଛି କି?
ବହୁତ ଭଲ ସ୍ୱପ୍ନ ଅଛି କି ସ୍ପନ୍ସର ମୋତେ ମିଳିଲେ ଆହୁରି ମୁଁ ବହୁତ ଭଲ ଖେଳିବି। ଟିକେ ପାଠ ପଢ଼ା ଯେଉଁ ପଢ଼ୁଛି, ପାଠ ପଢ଼ାରେ ଟିକେ ହେଲ୍ପ ମିଳିଗଲେ ଆହୁରି ବହୁତ।
କ'ଣ ପଢୁଛନ୍ତି ଏବେ?
ଏବେ +2 ପାସ୍ କରି +3 ଆଡ଼ମିସନ୍ କରିଛି।
ଆଚ୍ଛା, ଆପଣଙ୍କ କୋଚ୍ ଆପଣଙ୍କ ହାଇଟ୍ ବିଷୟରେ ବାରମ୍ବାର କହୁଛନ୍ତି, ଆମେ ବି ଦେଖୁଛୁ ବହୁତ ହାଇଟ୍ ଅଛି। ତ କେତେ ହାଇଟ୍ ଅଛି ଆପଣଙ୍କର?
ମୋ 6 ଫିଟ୍ 6 ଇଞ୍ଚ ଅଛି।
6 ଫୁଟ 6 ଇଞ୍ଚ। ଆହୁରି ବଢ଼ିପାରନ୍ତି, ବୟସ ଅଛି, 25 ବର୍ଷ ପର୍ଯ୍ୟନ୍ତ ମଣିଷ ବଢ଼େ ବୋଲି କୁହାଯାଏ। ଆଚ୍ଛା ଶେଖ ନିଜାମ, ଆପଣ ଦେଖିବେ କି ଯେ କେମିତି ଅଧିକରୁ ଅଧିକ ସ୍ପନ୍ସରସିପ୍ ଅନ୍ତତଃ ଆସିବ, କୌଣସି ଭଲ କମ୍ପାନୀ ଯଦି ସ୍ପନ୍ସର କରିବେ ତାହେଲେ ରଜା ଆଗକୁ ଯାଇପାରିବ, ସେଥିପାଇଁ ଉଦ୍ୟମ କରିବେ ଆପଣ?
ଆମେ ତ ନିଶ୍ଚୟ ଉଦ୍ୟମ କରିବୁ। ଯଦି କିଏ ସ୍ପନ୍ସରସିପ୍ ପାଇଁ ହାତ ବଢ଼ାନ୍ତି କି କିଏ ସ୍ପନ୍ସର୍ଡ କରନ୍ତି, ତ ନ୍ୟାଚୁରାଲ ଜିନିଷ ରଜା ଆହୁରି ଇମ୍ପ୍ରୁଭ୍ କରିବ। ମୁଁ ତ ବର୍ତ୍ତମାନ ତିଆରି କରି ରଖିଛି, ସେ ସିନିୟର ପାଇଁ ମୁଁ ଆଶା ରଖିକି ବସିଛି। ବର୍ତ୍ତମାନ ଅଣ୍ଡର 21 ଖେଳିକି ଆସିଲା, ସିନିୟର ପାଇଁ ମୁଁ ଆଶା ରଖିକି ବସିଛି। ଆଉ ଦିନେ ଏ ସ୍ୱପ୍ନଟା ମୋର ସାକାର ହେବ ବୋଲି ମୁଁ ଆଶା ରଖୁଛି ଓ ବିଶ୍ୱାସ ବି ଅଛି।
ତ ଆମେ ବି ଆଶା ଆମେ ବି ଆଶା କରୁଛୁ ଯେ ଭାରତୀୟ ସିନିୟର ଦଳରେ ରଜା ଖେଳନ୍ତୁ, ଫେରନ୍ତୁ, ସଫଳତାର ସହିତ ଫେରନ୍ତୁ। ଆମେ ପୁଣି ଏମିତି ଷ୍ଟୁଡ଼ିଓରେ ବସି ତାଙ୍କ ସହିତ ଆଲୋଚନା କରିବା। ସେତେବେଳକୁ ଅନ୍ତର୍ଜାତୀୟ ସ୍ତରରେ ଆହୁରି ତାଙ୍କର ନାଁ ହେଇଯାଉ, ଏ ଆଶା ଆମେ କରିବା ବା ଅନ୍ତର୍ଜାତୀୟ ସ୍ତରରେ ସିନିୟର ଦଳରେ ସେ ଖେଳିବେ ବୋଲି ଆଶା କରିବା। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ। ମହମ୍ମଦ ରଜା, ଶେଖ ନିଜାମ ଅଲି, ଶେଖ କବୀର, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।